ବିରାଟ କୋହଲି କେତେ ବାଡ଼େଇବ ଆଜି ଇଣ୍ଡିଆର? 350 ପ୍ଲସ୍। ମାନେ ଅଷ୍ଟ୍ରେଲିଆକୁ
ସ୍ଲୋ ବଲରେ ଖାଇଯିବ ଆମକୁ ସବୁ।
ଖାଇଯିବ ଅଷ୍ଟ୍ରେଲିଆ। ହଉ, ଦେଖିବା ଆଉ।
କହୁଛନ୍ତି ସଂକେତ ଦେଖି।
କଣ ସଂକେତ ଖେଳ?
ସଂକେତ ଦେଖେଇ ସାରିଲାଣି ବର୍ତ୍ତମାନ, ସଂକେତ ମୋ ନକ୍ସା କରିସାରିଲାଣି ହାରି।
କୋହଲି ଆଉଟ୍ ହେଇଗଲା, ସମସ୍ତେ ଏଠି ମନ ଦୁଃଖ ଏଠି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣମାନେ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାକୁ ଯାଉଛି। ଆଜି ବହୁତ ସାରା ଏକ୍ସାଇଟମେଣ୍ଟ ଆଉ ବହୁତ ଖୁସି ଆମେ ଅଛୁ, କାହିଁକିନା ଇଣ୍ଡିଆ ଅଷ୍ଟ୍ରେଲିଆ ଆଜି ଫାଇନାଲ୍ ମ୍ୟାଚ୍ ଅଛି। ବ୍ଲଗ୍ଟାକୁ କାଟିବେନି, ସ୍କିପ୍ କରିବେନି, ଦେଖିବେ। ଦିନ ସାରା ବହୁତ ଏନ୍ଜୟମେଣ୍ଟ ହେବ ଆଜି ଗାଁରେ। ଆଜି ବ୍ଲଗ୍ ହେବ, ଆଜି କ'ଣ କ'ଣ ହେଉଛି ସବୁ ଡିଟେଲ୍ ବ୍ଲଗ୍ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି କି ଯେହେତୁ ମୁଁ ଫଟୋଗ୍ରାଫର, ମୋ ପାଖକୁ ମିନିମମ୍ 300 କି 400 ଖଣ୍ଡେ ଫୋନ୍ ଆସିଲାଣି ହେରି, ଭାଇ LED ଅଛି। କ'ଣ ପାଇଁ କହିଲେ? କାହିଁକି ନା ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି ନା, ସମସ୍ତେ LED ଗାଁରେ ଦେଖିବେ କି ଟାଉନ୍ ମାନଙ୍କରେ ଦେଖିବେ। ତ ଗାଁରେ ମେନ୍ ତ ହେଲା ଗାଁରେ ଦେଖିବାକୁ ଏତେ ସାରା ସାଙ୍ଗସାଥି ସମସ୍ତେ ରିଲେଟିଭ୍ ସବୁ ଫୋନ୍ କରୁଛନ୍ତି। ଆଜି ମ୍ୟାଚ୍ର ମଧ୍ୟ ସୁଟିଂ ଅଛି, ତ ପିଲାମାନେ ରେଡ଼ି ହେଉଛନ୍ତି ସୁଟିଂ ଯିବାକୁ। ତ ବିପୁଲ ଆଉ ସୌମ୍ୟ ସବୁ ବାହାନାବାଜି କରୁଛନ୍ତି। ଭାଇ ବିପୁଲ ତ କହୁଛି, କ'ଣ କ'ଣ କହୁଛନ୍ତି ଆପଣମାନଙ୍କୁ ମୁଁ ଚାଲ ଲାଇଭ୍ ଦେଖାଉଛି। ବିପୁଲ କ'ଣ କହୁଛି, ସୌମ୍ୟ କ'ଣ କହୁଛି, କ'ଣ କ'ଣ ବାହାନା କରୁଛନ୍ତି ସୁଟିଂ ନ ଯିବା ପାଇଁ ଆଜି ସ୍ପେଶାଲ। ଆଜି କ'ଣ ପାଇଁ ନା ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି ନା, ସେଥିପାଇଁ କ'ଣ କ'ଣ ବାହାନା କରୁଛନ୍ତି, ଚାଲନ୍ତୁ ଦେଖିବା। ତ କ'ଣ ହେଉଛି ତମର? ବେକଟା ବୁଲୁନି। ଇଏ କାଲି ପର୍ଯ୍ୟନ୍ତ ସୁଟିଂ କରୁଥିଲା, ସବୁ ଠିକ୍ ଥିଲା। ଆଜି ସକାଳୁ ସକାଳୁ ଆଉ ବେକଟା ବୁଲୁନି। ହଁ, ଥଣ୍ଡା, କଥା ବି କହିପାରୁନୁ ନା। ହଉ ହଉ, ଠିକ୍ ଅଛି। ଇଏ ଗୋଟେ ବାହାନା କଲା ହେଲା। ଆଉ ଆପଣ ଦେଖୁଛି ଆଉ କିଏ କିଏ ବାହାନା କରୁଛି। ସତ? ହଁ, ଜଣା ପଡୁଛି, ଜଣା ପଡୁଛି। ଆମର ସୌମ୍ୟ ଭାଇ, କ'ଣ ହଉଛି ଭାଇ ଆପଣଙ୍କର? ପେଟଟା କାଟି କାଟି ହେଇଯାଉଛି। ହଁ, ମାନେ କେଉଁ ଟାଇପ୍ର ସମସ୍ତେ ଆଜି ବାହାନା କରୁଛନ୍ତି। ସୁଟିଂ ପାଇଁ ସବୁ ରେଡ଼ି ହେଲେଣି, କିନ୍ତୁ ବାହାନାବାଜି। ଇଏ କହୁଛି ମୋ ପେଟ କାଟି ହେଉଛି, ଆଜି ଯିବୁନି, ଫଟୋ ସୁଟ୍ଟା କରିଦେଇ ପଳେଇ ଆସିବି। ବିଭିନ୍ନ ପ୍ରକାର ବାହାନା ଚାଲିଛି ଏଠି। ଆଉ ମନ୍ଦିର ପୂଜା କରିଦେଇ ଖାଲି ଫଟୋ ସୁଟ୍ କରିଦେଇ ପଳେଇ ଆସିବୁ, ତାପରେ କଣ ଭଲ ହେଇଯିବ? ତାହେଲେ ତୁ ଦିନ ସାରା ଆଜି ବୁଲିବୁନି କୁଆଡ଼େ, ଘରେ ଶୋଇବୁ ଖାଲି, ଟିଭି ପାଖରେ ବସିବୁ। ଆଁ, ଆଉ ତୋ ରୋଲ ନାହିଁ ତ ଆଜି? ଆଁ?
ମା କେତେବେଳେ ଆଇଲି? 6ଟାରେ ଆଇଲି।
ହଁ, ଇଏ 6ଟାରୁ ଆସିଲାଣି ଆଜି। ଆଉ ଆମ ରୋଲାରରେ ଏଇନା ପୁରା ଏକ୍ସପର୍ଟରେ ଇଏ ଅଛନ୍ତି। ସତ ପୁରା।
ଏଇଟା ଏମିତି ବୁଲୁନି।
ଆଉ ତୁ କ'ଣ କରିବୁ ଦିନ ସାରା ଯଦି ନ ଯିବୁ ସୁଟିଂ? ଶୋଇବା, କ୍ରିକେଟ ଖେଳ ଦେଖିବୁ ଟିକେ। କୋଉ ଭଳିଆ ଆପଣମାନେ ଦେଖନ୍ତୁ, ବାହାନା ବାଜି ଚାଲିଛି ଏଠି ପୁରା। ସକାଳୁ ଉଠୁ ଉଠୁ ଆମେ ସବୁ ସକାଳୁ ଶୋଇଥିଲୁ ଏଠି, ସକାଳୁ ଉଠୁ ଉଠୁକା ତାର ପ୍ରୋବ୍ଲେମ୍ ଚାଲିଛି, ରକା ରହିଗଲା। କହୁଛି ଭାଇ ସକାଳୁ ମୋର ଆଉ ବେକ କଥା ମୋର ନୁହଁ, ମୁଁ ଆଜି ସୁଟିଂ ଆଜି ଯିବିନି ଆଜି। ଯେମିତି ସ୍କୁଲ ଯାଉଛନ୍ତି ପିଲା ସବୁ, ମତେ ଲାଗୁଛି ୟାଙ୍କୁ ସବୁ ସ୍କୁଲ ମୁଁ ପଠଉଛି, ସ୍କୁଲ ଯାଅ, ଚାଲ ଚାଲ। ରାଜା, ତୋର କିଛି ବାହାନାବାଜି ନାହିଁ ତ ଆଜି? ତୋର କିଛି ବାହାନାବାଜି ନାହିଁ ତ ଆଜି? ହଁ, ତୁ ଗାଧେଇଛୁ ଟି? ହଁ? ଆଜି କାହାର ଖେଳ ଅଛି କହିଲୁ? ଫାଇନାଲ ମ୍ୟାଚ୍ କାହାର କାହାର ଅଛି କହିଲୁ? ଆରେ ହେ, ଏଇଟା କିଛି ନୁହଁ, ଅଗାଡ଼ି ତୁ କିଛି ନୁହଁ।
ଦି ଜଣ ଯିବ, ଜଣେ ସେଇପଟେ ଦେଇକି ପଳା।
ବାହାରକୁ ଯିବୁ।
ଜଣେ ଫଟୋ ଦେଇକି।
ବେକ କ'ଣ ହଉଛି ଟି ତାର? ମିଟୁଆ ଭାଇ ବାହାରିଲେ ସୁଟିଂ କରିବାକୁ। ବାଏ ବାଏ, ଦେଖା ହବ ସନ୍ଧ୍ୟାବେଳେ, ଦେଖା ହବ ଖେଳ ଟାଇମ୍ରେ। ଏବେ ଆମର ତ LED ମିଳିଲାନି, ଏବେ ଦାଦାଙ୍କ ଘରୁ ଆମେ ଗୋଟେ LED ଖୋଲିକି ଆଣିବୁ। ତାଙ୍କ ଘରେ LED ଲାଗିଛି ଯୋଉଟା, ସେଠି ଆମେ ଖୋଲିକି ଆଣିବୁ। ଛୁଆମାନଙ୍କୁ ଆଗ ଏଠି ନେଇକି ଯିବି ଆଗ ଗୋଟେ।
ନମସ୍କାର, ନମସ୍କାର।
ଧର, ନିଶୁଣି ଆଣ, ନିଶୁଣି ଆଣ। ନିଶୁଣି ଆଣିଲା ପରେ ଆମେ ଷ୍ଟାର ଭିଡ଼ିବୁ କନେକ୍ସନ୍। ଏ ଯେଉଁ ଖୁଣ୍ଟି ନାହିଁ କି, ଖୁଣ୍ଟିରୁ ଆମେ ଦାଦା ଆମର ଷ୍ଟାର ଭିଡ଼ିବ। ତାପରେ ଏଇଠି ଆମର ଗାଁ ମୁଣ୍ଡରେ LED ଚାଲିବ ଆଜି ସନ୍ଧ୍ୟାବେଳେ। ତ ଆମେ ପିଲାମାନେ ସବୁ ନେଇକି ଯାଉଛି। ପିଲାମାନଙ୍କୁ ନେଇକି ଗଲା ପରେ ଏଠି ଷ୍ଟାର ଭିଡ଼ା ହେବ। ଏବେ ପିଲାମାନେ, ଆଜି କେମିତି କ'ଣ ସେଲିବ୍ରେସନ୍ ହେବ?
ଯେତେ ଯାହା ବଳ ଅଛି ବାଡ଼େଇବ ଆଜି।
ଫାଟିଯିବ।
ତ ଆଜି ପୁରା ତାହେଲେ ବୋବାଲ ସେଲିବ୍ରେସନ ହବ ତାହେଲେ। ତ ଆଜି ସ୍କୁଲ ଛୁଟି, ସ୍କୁଲ ଛୁଟି ଯେହେତୁ ସମସ୍ତେ ଆଜି ପିଲାମାନେ ଅଛନ୍ତି। ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍କୁ ଏନ୍ଜୟ କରିବେ ପିଲାମାନେ ସମସ୍ତେ। ସମସ୍ତେ ଦେଖିବ ତ? କୋହଲି 100 ବାଡ଼େଇବ। ଆଉ ରୋହିତ ଶର୍ମା କେତେ ବାଡ଼େଇବ? 86।
ଜାଡେଜା ୱିକେଟ ନବ।
ଜାଡେଜା ୱିକେଟ ନବ।
5ଟା ୱିକେଟ।
ସମସ୍ତେ ରେଡି ହେଇକି ଆସିବ ହରି, ଦ୍ୱିପହରୁ ଆମର ଏଲଇଡି ଚାଲିବ।
2ଟା ବେଳକୁ।
ଠିକ ଅଛି।
ହଁ।
ମହମ୍ମଦ ସାମି କେତେଟା ୱିକେଟ ନବ ଆଜି? 6ଟା ୱିକେଟ ନବ।
ଜାଡେଜା 5ଟା।
ବାସ୍ ବାସ୍, ତାହେଲେ ଇଣ୍ଡିଆ ଜିତିକି ପୁରା ଅଛି।
ହଁ।
ତାହେଲେ ଟିଣ ମାଡ଼ ହବ ଆଜି।
ହଁ।
ଆଉ କଣ ମାଡ଼ ହବ? ପେଟି। ତ ଦାଦା ଆମର ତାର ଆଣିକି ରେଡି, କେବୁଲ ତାର। ଦାଦା ଆଜି କଲେକ୍ସନ ଦେବେ। ତ ଏଇଟା ଦାଦା ଏଇନା ଚଢ଼ିବ ଉପରେ। ନା, ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି ନା, ୱାର୍ଲଡ କପ୍। ଏବେ ଛୁଆମାନେ ସମସ୍ତେ ଲାଗି ପଡ଼ିଛନ୍ତି। ତାର ଏବେ ଖୋଲା ଚାଲିଛି। ଖୋଲି ଚାଲ, ଖୋଲି ଚାଲ ପୁରା। ଏବେ ଖୋଲା ଚାଲିଛି ତାର ସବୁ, ଲଙ୍ଗ ହେଇକି ପୁରା ପଡ଼ିବ ଗାଁ ମୁଣ୍ଡକୁ। ପୁରା ଲମ୍ବା। ଦାଦା ଆମର ପ୍ରୋସେସିଂରେ ପୁରା ଲାଗିଛନ୍ତି। ତ ଏଲଇଡି ଆସିଗଲା ଘରୁ ଖୋଲା ହେଇକି ଦାଦାଙ୍କର। ଚାଲ, ଧର ଧର ଧର, ଏଲଇଡି ଧର। ଗୋଟେ ଖୁସି ଆଉ ଆମର ଏଇଟା ଗୋଟେ ଖୁସି ଆଉ। ହଁ ଖୁଡ଼େ, ହାଏ। ତ ଏବେ ଆମେ ଏଲଇଡି ନେଇକି ବାହାରିଲୁ। ଗାଁ ମୁଣ୍ଡରେ ଆଜି ଏଲଇଡି ଚାଲିବ। ଆଉ ଇଏ ଆଙ୍କୁ ଚିହ୍ନିଦେଲେ, ସାର୍ ପୁରା ୟେଲୋ ୟେଲୋ ପିନ୍ଧିକି ଠିଆ ହେଇଛନ୍ତି। ଆଜି ପୁରା ଏଲଇଡି ଚାଲିବ ଗାଁ ମୁଣ୍ଡରେ। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିବ ହରି ଦେଖିବାକୁ ଖେଳ।
ସଂକେତ ଦେଖେଇଲେ କହୁଛନ୍ତି, ସଂକେତ ଦେଖେଇଲେ।
କଣ ସଂକେତ ଖେଳ?
ସଂକେତ ଦେଖେଇ ସାରିଲାଣି ବର୍ତ୍ତମାନ। ସଂକେତ ମୋ ନକ୍ସା କରିସାରିଲାଣି, ହାରିଯିବ।
କାହିଁକି?
ଏଇଟା ୱାନ୍ ସାଇଡ୍ ଖେଳ ହେଇଯିବ।
କାହିଁକି ୱାନ୍ ସାଇଡ୍? ମାନେ ଅଷ୍ଟ୍ରେଲିଆକୁ
ଅଷ୍ଟ୍ରେଲିଆ ସ୍ଲୋ ବଲରେ ଖାଇଯିବ ଆଙ୍କୁ ସବୁ।
ଖାଇଯିବ ଅଷ୍ଟ୍ରେଲିଆ। ହଉ, ଦେଖିବା ଆଉ।
ବିରାଟ କୋହଲି ଫର୍ମରେ ଅଛି।
ମାରିକି ସୁଲେଇ ଦବ। ଛୁଆମାନେ, କିଏ ଜିତିବ ଆଜି? କିଏ ଜିତିବ?
ଇଣ୍ଡିଆ ଆଜି ବିଶାଳ ସ୍କୋର 187 କରିବ।
ବିଶାଳ ସ୍କୋର। କିଏ ଜିତିବ ପିଲାମାନେ? ଚାଲ, ମୋର ମୋ ପଛପଟେ ଆପଣମାନେ ଦେଖିପାରୁଥିବେ।
ନାଲି ଗଞ୍ଜି ପିନ୍ଧୁଛନ୍ତି।
ନାଲି ଗଞ୍ଜି ପିନ୍ଧୁଛନ୍ତି ସାଉଥ ଆଫ୍ରିକାର କ୍ୟାପ୍ଟେନ।
ଟିମ୍ବା ବାବୁମା।
ଦେଖା।
ଟିମ୍ବା ବାବୁମା।
ଟିମ୍ବା ବାବୁମା, ଏ ମୁହଁଟା ଦେଖାଉଛୁ।
ଟିମ୍ବା ବାବୁମା, ବାବୁମାର ମୁହଁଟା ଦେଖନ୍ତୁ।
ଆମର ଏବେ ଷ୍ଟାର୍ଟ ହେଇଗଲା ଏଠି, ଖେଳ ଦେଖିବା ଷ୍ଟାର୍ଟ ହେଇଗଲା ଏଠି। ଆମମାନେ ଏବେ ରେଡି ହେଇଗଲାଣୁ ଖେଳ ଦେଖିବା ପାଇଁ। ଆମେ ତିନି ଜଣ ଆଗ ଆସିଛୁ, ଆମେ ତିନି ଜଣ ଆଗ ଆସିଛୁ। ଏଠି ଖେଳ ଲାଗିଛି। ଏଠି କେହି ଏବେ ଆସିନାହାନ୍ତି। ଏ ଆପଣମାନେ ଦେଖନ୍ତୁ, ଏବେ କେହି ଆସିନାହାନ୍ତି। ମୁଁ ବୋଉ କହିଥିଲି କି ଖାଇବାକୁ ଡାକିବୁ ବୋଲେ, ସେ ଖାଇବାକୁ ଡାକିଲାଣି ବୋଉ ମୋତେ। ମାନେ ଏବେ ଖାଇ ଦେଇକି ମୁଁ ବାହାରି ଯିବି ଦେଖିବାକୁ ଖେଳ, ଆଉ ତାପରେ ଖିଆଖିଇ ନାହିଁ। ତ ଏଇଟା ଟର୍ଚ ପଡ଼ିନି, ତ ଏବେ ଖାଇଦେବି, ଘରକୁ ଚାଲିଲି ମୁଁ ଖାଇବାକୁ। ଖାଇବାକୁ ବାଢ଼ି ସାରିଲାଣୁ? ଚାଲ ବାଢ଼େ ଖାଇବାକୁ। ମୋଟୁ, ମୋଟୁ, ଛୋଟୁ କୁଆଡ଼େ ଗଲା? ମୋଟୁ ଛୋଟୁ ଦି ଭାଇ। ଛୋଟୁ କାଇଁ?
ଚକଟିକି ଯଦି ହେଇଯିବା ଏଇଠି ଶୋଇଲା।
କାଇଁ ଛୋଟୁ? କୋଉଠି ହେଇଯିବା? ଛୋଟୁ ଶୋଇଛି ଏଇଠି। ଖାଇବାକୁ କ'ଣ ହେଇଛି ଆଣ୍ଟି କହ? ଏଇଟା ଶାଗ ଭଜା ହେଇଛି, ଆଉ କ'ଣ କରୁଛୁ?
ଶାଗ ଭଜା ହେଇଛି, କାକୁଡ଼ି।
ଭାତ, ଡାଲି, ଶାଗ ଭଜା, କ'ଣ କାକୁଡ଼ି? କାକୁଡ଼ି ଖାଇଦେଇ, ଲେଟ୍ ହେଲାଣି, ଟର୍ଚ ପଡ଼ିବ। ଆଳୁ ସିଝି, ଆଳୁ ଚକଟା ଏବେ ହେବ, ଖିଆଟା ହେବ ଏବେ। ଶାଗ ଭଜା, ଆଳୁ ଚକଟା ଆଉ କାକୁଡ଼ି। ଏବେ ଖାଇବା ସରିଗଲା, ଚାଲ ଦେଖିବା ଏବେ ଖେଳ ଦେଖିବା। ଜଲ୍ଦି ଜଲ୍ଦି ଖାଇଦେଲି 2 ମିନିଟ୍ରେ। ଆପଣ ଦେଖନ୍ତୁ ଆମ ଗାଁଟା କେତେ ସୁନ୍ଦର ଲାଗୁଛି। ତ ଏଠି ପିଲାମାନେ ଆସିଲେଣି ଏଠି ବସିବାକୁ ଖେଳ ଦେଖିବାକୁ। ଏବେ କମ୍ ପିଲା ଅଛନ୍ତି। ତ ରେଡ଼ି ତ? 7 ମିନିଟ୍ ରହିଲା, ଟର୍ଚ ପଡ଼ିବ ଏବେ, ଟର୍ଚ ପଡ଼ିବ ଏବେ।
And it is the World Cup final between India and Australia. And coming up is one of the biggest heavyweight title clashes in recent times. For the Blues in the blue corner, Rohit Sharma. For the man in yellow.
Ball first ନେଲା ଅଷ୍ଟ୍ରେଲିଆ, ବଲ୍ ଫାଷ୍ଟ ନେଲା, ବଲ୍ ଫାଷ୍ଟ ନେଲା ଅଷ୍ଟ୍ରେଲିଆ। ବୋଲିଂ ନେଇଗଲା, ବୋଲିଂ ନେଇଗଲା ଅଷ୍ଟ୍ରେଲିଆ।
To bowl first. Rohit Sharma चाहते थे कि बल्लेबाजी करें। पैट कमिंस ने टॉस जीत के चाहा और चाहत पूरी हुई कि वो पहले बॉलिंग करेंगे, मतलब।
ବିରାଟ, କେତେ ହବ, କେତେ ହବ, କେତେ ହବ ଇଣ୍ଡିଆର? 350 ପ୍ଲସ୍। ଇଏ ଟସ୍ ୱିନ୍ କଲେ, ଇଣ୍ଡିଆକୁ ଦେଇଦେଲେ। ଇଣ୍ଡିଆ ତ ଲାଇଟ୍ର ପ୍ରୋବ୍ଲେମ୍ ହେଲା ବୋଲି ଆମକୁ ଏବେ ବେଡସିଟ୍ ଆସିକି ବନ୍ଧା ଚାଲିଛି। ଏଇଟା ହେଲା ଗାଁର ଛୁଙ୍କ, ଗାଁର ଛୁଙ୍କ, ଗାଁର ମଜା। India, India, India. ତ ସେଠି ସମସ୍ତେ ବସିଛନ୍ତି। ତ ଆମେ ଏଇଟା ଗୋଟେ ବାଲକୁନି ସିଟ୍ ଭଳିଆ ଗୋଟେ ବସିଛୁ ଆମେ ଏଠି ସମସ୍ତେ। ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କୋଉଠି ବସିଛୁ।
ଭାଙ୍ଗି
ଆମର ଏଇଟା ହଉଛି ବାଲକୁନି ସିଟ୍, ଆମେ ଏଠି ଭିଆଇପି ସିଟ୍ ଏଠି ବସିଛୁ। ଆଉ ସୋନୁ ରାଜା ଆସିଗଲେ ଏବେ ଦେଖିବାକୁ ଖେଳ। ଅଫିସରୁ ଏବେ ଆସିକି ପହଞ୍ଚିଲେ। କ'ଣ ହେଇଥାନ୍ତା ଏଇନା? ଡିଆରଏସ୍ ନବ ନା କ'ଣ? କଣ ଡିଆରଏସ୍ ନବ?
ଡିଆରଏସ୍ ଆଉ ନବନି, ଡିଆରଏସ୍ ନବନି। ଏ ଲେଗ ଷ୍ଟମ୍ପରେ ବଲ୍ ଅଛି।
उतना जबरदस्त रहा नहीं है मिचेल।
ନାଇଁ, ସେ ପକଉଛି କୋଉ ପଟେ ଜାଣିନି। ବଲ୍ଟା ହେଇଛି ଦେଖ, ଲେଗ ଷ୍ଟମ୍ପରେ ପଡ଼ିଛି, ପୁଣି ଲେଗ ଷ୍ଟମ୍ପ ବାହାରକୁ ଯାଇଛି।
ଲେଗ ଷ୍ଟମ୍ପରେ ଯାଇଛି
ହେଲା।
सबसे बड़ी ताकत मिचेल स्टार्क की रहती है।
ଗୋଟେ ଟାଇମରେ ଆମେ ପୁରା ବୋପାଲୋ ୱିକେଟ ଗଲା ଭାବିଲୁ।
ଖେଳାର ତ ପ୍ରଥମ ବଲ୍ଟା ଇଏ ଆଉ ଖାଇଲା ଚୌକା।
ବାଡ଼ା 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 ବାଡ଼ା।
क्या
ଶୁଭମ ଗିଲ୍ ଟିକେ ଟିକେ ବଞ୍ଚିଗଲା।
नहीं, ये देखना।
ଓହୋ ଭାଇ।
बाहरी किनारा लगा और नहीं।
ଏ!
मैं कह रहा था स्टार्क के सामने
ଶୁଭମ ଗିଲ୍ ଚାଲିଗଲା, ଚାଲିଗଲା ଶୁଭମ ଗିଲ୍। ଏବେ ବିରାଟ କୋହଲି ବ୍ୟାଟିଂ ଆସିଲା। ଶୁଭମ ଗିଲ୍ ଆଉଟ୍ ହେଇଗଲା। ତ ଆପଣମାନେ ଦେଖନ୍ତୁ ଏଠି କେତେ ଲୋକ ଆସିଲେଣି।
इसीलिए वो गैप नहीं ढूंढ पाए वहां पे कल।
ଆମର ସାଉଥ ଆଫ୍ରିକା ବାବୁମ୍ବାକୁ ଦେଖନ୍ତୁ, ବାବୁମ୍ବା, ବାବୁମ୍ବା। ଏବେ ତିନିଟା ୱିକେଟ୍ ଗଲାଣି ହେରି। ତ କ'ଣ କିଛି କହିବେ, କେମିତି କ'ଣ ଖେଳିଲେ? ତିନିଟା ୱିକେଟ୍ ଗଲା ହେରି। ଆଁ?
କିଛି ନାହିଁ, ଇଏ ଦିଟା ରହିଲେ, ପୁରୁଣା ମାଷ୍ଟର ଦିଟା ରହିଲେ।
ଏବେ କୋହଲି ଖେଳୁଛି ଆଉ ରାହୁଲ ଖେଳୁଛି।
ରାହୁଲ ପୁରା ଲାଷ୍ଟ, ଇଏ ରହିଲେ।
ଇଏ ରହିଲେ ପୁରା।
ଇଏ ରହିଲେ, ଏଇ ଖାଇଲା ଗୋଟେ ଛକା।
ତ ଏବେ ୱିକେଟ୍ ଟିକେ ପଳେଇଛି ବୋଲିକା ତ ସମସ୍ତେ ପିଲାମାନେ ସମସ୍ତେ ସାଇଲେଣ୍ଟ ବସି ଯାଇଛନ୍ତି। ନହେଲେ ନାହିଁ ଏଠି ପୁରା ପାର୍ଟି ଚାଲିଥିଲା, ପୁରା ଘୋ ଘା ପାର୍ଟି ଚାଲିଥିଲା। ତ ଏବେ ଆପଣମାନେ ଦେଖିପାରୁଥିବେ ପୁରା ସାଇଲେଣ୍ଟରେ ପିଲା ବସୁଛନ୍ତି। ତ ତିନିଟା ୱିକେଟ୍ ଏବେ ଗଲାଣି ହେରି। କୋହଲି ଆଉଟ୍ ହେଇଗଲା, ସମସ୍ତେ ଏଠି ମନ ଦୁଃଖ ଏଠି। ଭଗବାନ, କ'ଣ ହେଇଗଲା?
रही थी अब तक विराट कोहली की कि वो गेंद को थर्ड मैन के इलाके में लेके जाए, मगर हाव भाव देखिए, सन्नाटा इस वक्त ग्राउंड के ऊपर। दाद देनी हुई बैकअप लेंथ इस गेंद की विकेटों में और खेलना चाहते थे थर्ड मैन की तरफ।
ୱିକେଟ୍ ଏବେ ପାଞ୍ଚଟା ୱିକେଟ୍ ଗଲାଣି ହେରି।
और हेजलवुड यहाँ देखिए, थोड़ा सा बॉल को रिवर्स स्विंग भी करा रहे हैं।
ଇଣ୍ଡିଆର ୱିକେଟ୍ ଉପରେ ୱିକେଟ୍ ଯାଉଛି।
थोड़ा सा बदल जाएगा रोहित के विकेट के गिरने के बाद।
ଥିଲା ଏତେ ସେଲିବ୍ରେସନ ଥିଲା ତ କମି ଯାଇଛି ଇଣ୍ଡିଆର ୱିକେଟ୍ ଯେହେତୁ ଯାଉଛି, ପିଲାମାନେ ସବୁ ସ୍ୟାଡ୍ ହେଇକି ବସିଛନ୍ତି।
सबसे बड़ा चेंज आया था। उससे पहले भारत का दबदबा था, दारोमदार था, आप फेवरेट्स माने जा रहे थे। विराट और राहुल की पार्टनरशिप ने उम्मीदें और जगाई, वो फिर आपके पक्ष में आया, वो चेंज होता रहेगा और खेल की खूबसूरती भी यही है, कभी आगे कभी पीछे कभी
ପଛରେ ବି ଲୋକ ସମସ୍ତେ ଅଛନ୍ତି, ତ ସ୍ୟାଡ୍ ସମସ୍ତେ ଅଛନ୍ତି। ଚାଲନ୍ତୁ ଦେଖିବା, I Hope ଭଲ ଇଣ୍ଡିଆ ଖେଳୁ, ଜିତିବ ଇଣ୍ଡିଆ।
और उसकी वजह पैट कमिंस अपना पांचवा ओवर डालने आए थे जब गेंद रिवर्स नहीं हो रही थी।
କେଏଲ ରାହୁଲ ଏବେ ଆଉଟ୍।
विकेट कीपर के सुनता हूं और वो सर हिला रहे हैं। 5, 4, 3, 2, 1, समय जाया हो गया। 65 पे 3।
ମଟୁ, ଏବେ ଇଣ୍ଡିଆ ହାରିବା ପରିସ୍ଥିତିରେ ତ କ'ଣ କହିବେ?
କ'ଣ ପାଇଁ ହାରିଲା?
99 के बाद
ହଁ, କ'ଣଟା କୁହନି। ଏବେ ମିଟୁଆ ଦୁଃଖରେ, ବହୁତ ଦୁଃଖରେ କାମ ସାରିକି ଆସିଲେ, କିନ୍ତୁ ଇଣ୍ଡିଆ ହାରିବା ପରିସ୍ଥିତି। ଏଠିକି ଚାଲିଛି ଖେଳ, କିନ୍ତୁ ଇଣ୍ଡିଆ ହାରିବା ପରିସ୍ଥିତି। ମିଟୁ ପୁଅ କାନ୍ଦିବା ଉପରେ, ପୁରା
चर्चित वो मुकाबला।
ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା।
गेंदबाजी का फैसला ऑस्ट्रेलिया वो
ଖେଳ ଆଉ ଇଣ୍ଡିଆ ହାରିବା ପରିସ୍ଥିତି ଦେଖି ଛୁଆମାନେ ପୁରା ଶୋଇ ପଇଲେ ଏଠି ପୁରା।
पैसे किसी भी पेमेंट ऐप से।
ଛୁଆମାନେ ପୁରା ଶୋଇ ପଇଲେଣି ଏଠି।
ସେଇପାଇଁ ଆମେ ଶୋଇପଡୁଛୁ।
କ'ଣ କୋଉଥିପାଇଁ ଶୋଇ ପଇଲା?
ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ ବୋଲି।
ଇଣ୍ଡିଆ ଜିତିବ ବୋଲି।
ମୁହଁ ଦେଖେଇ ପାରିବୁନି।
ହଁ, ଶୋଇପଡ଼, ଶୋଇପଡ଼। ତ ଇଣ୍ଡିଆ ଆଉ ଜିତିବ ନା ନାହିଁ? ପରିସ୍ଥିତି କ'ଣ କହୁଛି?
ପରିସ୍ଥିତି ଜଟିଳ।
ଚାନ୍ସେସ୍ କେତେ ପରସେଣ୍ଟ? 10%।
ଇଣ୍ଡିଆ କମ୍ କଲା, 280 ମଧ୍ୟ କରିଥିଲେ ଖେଳ ଭଲ ହେଇପାରିଥାନ୍ତା।
ୱିକେଟ୍ ଆଉ ଗଲାନି, ଆଉ ତିନିଟା ୱିକେଟ୍ ରହିଗଲା। ଆଉ ମ୍ୟାଚ୍ ଏବେ ଇଣ୍ଡିଆ ହାରିଗଲା, ମନ ବହୁତ ଦୁଃଖ। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ପାଇଁ ଇଣ୍ଡିଆ ହାରିଲା ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ କାହାର କାହାର କମେଣ୍ଟ ଦେଖିବା କ'ଣ କ'ଣ କେମିତି କ'ଣ। ମୋତେ ତ ଲାଗୁଛି ସ୍ପିନର କାମ କଲାନି ବଲ୍, ସେଥିପାଇଁ ମ୍ୟାଚ୍ ହାରିଗଲା। ନହେଲେ ତ ଠିକ୍ ଠାକ୍ ୱିକେଟ୍ ପଡ଼ିଥିଲା, 50 ରନ୍ରେ ତିନିଟା ୱିକେଟ୍ ପଡ଼ିଥିଲା। ଚାଲନ୍ତୁ, ଆପଣମାନେ କମେଣ୍ଟ ମଧ୍ୟ ଜଣାନ୍ତୁ। ସମସ୍ତଙ୍କ ତ ମନ ଦୁଃଖ ହେଇଥିବ ନିଶ୍ଚିନ୍ତ। ଚାଲନ୍ତୁ, ଆଜିର ବ୍ଲଗ୍ ସରିଲା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, bye bye, take care.